Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର FA1ର ପ୍ରାକ୍ଟିସ୍ ପାଇଁ ଆମେ ନେକ୍ସଟ ଓଡ଼ିଆର ସେଟ୍ ସି। ତ ପୂର୍ବରୁ ସେଟ୍ ଏ ବି ଆମେ ପ୍ରାକ୍ଟିସ୍ କରିନେଇଛେ, ତ ଏଇଟା ରହୁଛି ଲାଷ୍ଟ ସେଟ୍ FA1 ପାଇଁ, ତ ସେଟ୍ ସି। ତ ଏଇ ତିନୋଟି ସେଟ୍ ଆମେ ପ୍ରାକ୍ଟିସ୍ କରିନେଲେ ଆମକୁ SA1, ସରି, FA1ରେ ଆମେ ଭଲ ଭାବରେ କଭର କରିନେଇପାରିବା। ତ ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି। ଠିକ ଅଛି, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତ ଦେଖିନେବା ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଏହାର ତିନିଟା ଯାକ ସେଟ୍ର ଆମେ PDF ମଧ୍ୟ ପାଇପାରିବା। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, କାନ୍ତ କବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ? ତ କ୍ୱେଶ୍ଚିନ୍ଟା ଟିକେ ଭିଜିବୁଲରେ ପ୍ରୋବ୍ଲେମ ହେଉଥିବ, ଶୁଣିନିଅ। କାନ୍ତ କବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ? କଣା ମାମୁଁ, କନକଲତା, ପ୍ରତିଭା ନା ହିଡ଼ମାଟି? ତ ଏହାର ସଠିକ ଉତ୍ତର କ'ଣ? ସ୍ମରଣୀୟ ଉପନ୍ୟାସ ହେଉଛି ଯୋଉଟା କଣା ମାମୁଁ, ହେଲା, ମନେ ରଖିବ। ନେକ୍ସଟ ଦେଖ, ଟିକେ ପ୍ରୋବ୍ଲେମ ହେଇଛି ଦି ତିନିଟା କ୍ୱେଶ୍ଚିନ୍। ଭୂଧର ମାଳା କାହାକୁ କୁହାଯାଏ? ଭୂଧର ମାଳା, ଭୂଧର ମାଳା କାହାକୁ କୁହାଯାଏ? ସମୁଦ୍ର, ନଦ ନଦୀ, ପର୍ବତ ଗୁଡ଼ିକ ନା ଅରଣ୍ୟ? କ'ଣ ଭୂଧର ମାଳା କାହାକୁ କୁହାଯାଇଛି? ଏଇଟା ପର୍ବତ ଗୁଡ଼ିକୁ କୁହାଯାଇଛି ଭୂଧର ମାଳା। ଅପସନ ସି ହେଉଛି ଏହାର ସଠିକ ଉତ୍ତର। ନେକ୍ସଟ ଦେଖ, 3 ନମ୍ବର, ଯୁଗେ ଯୁଗେ କେଉଁମାନେ ଉତ୍କଳ ମାତାଙ୍କର ବନ୍ଦନା କରି ଆସୁଛନ୍ତି? କ'ଣ? ଯୁଗେ ଯୁଗେ କେଉଁମାନେ ଉତ୍କଳ ମାତାଙ୍କର ବନ୍ଦନା କରି ଆସୁଛନ୍ତି? ଶିଳ୍ପୀ, ଯୋଦ୍ଧା, ମହାନ କବି ନା ଯୋଗୀ ଋଷି? କିଏ ସବୁ ବନ୍ଦନା କରି ଆସୁଛନ୍ତି? ତ ଏଟା କ'ଣ? ମହାନ କବି ମାନେ ତାଙ୍କ କବିତା ମାଧ୍ୟମରେ ଉତ୍କଳ ମାତାଙ୍କର ବନ୍ଦନା କରି ଆସୁଛନ୍ତି। ତ ଅପସନ ସି ହବ ସଠିକ ଉତ୍ତର। ନେକ୍ସଟ ଦେଖ, ସାରଳା ଦାସ କେଉଁ କବି ରୂପେ ଓଡ଼ିଶାରେ ପରିଚିତ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଠି ତୁମର 10th ନୁହେଁ, ଆଗାମୀ ସମୟରେ ମଧ୍ୟ ଯେକୌଣସି ଏକ୍ଜାମରେ ଏଇ କ୍ୱେଶ୍ଚିନ୍। ସାରଳା ଦାସ କ'ଣ ହବ? ଉଡ୍ର ଜାତୀୟତାର କବି ନୁହେଁ, ମାଟିର ମହାକବି ନୁହେଁ, ସବୁଗୁଡ଼ିକ ତ ନୁହେଁ ହବ, ଦିଟା ନୁହେଁ ମାନେ ସବୁଗୁଡ଼ିକ ନୁହେଁ। କିଏ? ଆଦି କବି ସାରଳା ଦାସ। ତ ଅପସନ ସି ହେଉଛି ଏହାର ସଠିକ ଉତ୍ତର। ନାଇଁ, ଅପସନ ସି ନା, ମାଟିର ମହାକବି ମଧ୍ୟ ସାରଳା ଦାସ, ଉଦ୍ର ଜାତୀୟତାର କବି ମଧ୍ୟ ସାରଳା ଦାସ, ଆଦି କବି ସାରଳା ଦାସ, ଏ ସବୁ ତକ ହେଇଯାଉଛି। ହେଲା, ତୁମକୁ ପଚାରୁଥିଲି, ଯେହେତୁ ତୁମେମାନେ ଆନ୍ସର କରୁନ, କମେଣ୍ଟରେ ଭୁଲ ଲେଖୁଛ, ତ ଏଇଟା ଅଲ୍ ହବ। ହେଲା, ସବୁ ଗୁଡ଼ିକ। ମାଟିର ମହାକବି ମଧ୍ୟ ସାରଳା ଦାସଙ୍କୁ କୁହାଯାଏ। ଠିକ ଅଛି, ତ ଆନ୍ସର 4 ନମ୍ବର ଆନ୍ସର କ'ଣ? ଡି। 5 ନମ୍ବର ଦେଖ, ବ୍ୟାସଦେବ ବ୍ୟାସ ସରୋବର ମଧ୍ୟରେ କେଉଁ ଗ୍ରନ୍ଥ ରଚନା କରିଥିଲେ? ବ୍ୟାସଦେବ ବ୍ୟାସ ସରୋବର ମଧ୍ୟରେ କେଉଁ ଗ୍ରନ୍ଥ ରଚନା କରିଥିଲେ? କ'ଣ? ବ୍ୟାସଦେବ ମହାଭାରତ ଆଉ ଅଷ୍ଟାଦଶ ପୁରାଣ। ଅପସନ ଏ ହେଉଛି ଏହାର ସଠିକ ଉତ୍ତର। 6 ନମ୍ବର, ଭୀମଙ୍କ ସିଂହନାଦରଡ଼ି କବିତାରେ ଧୃତରାଷ୍ଟ୍ରୀ କାହାକୁ କୁହାଯାଇଛି? ଧୃତରାଷ୍ଟ୍ରୀ, ଠିକ ଅଛି, ଧୃତରାଷ୍ଟ୍ରୀ ମାନେ ଧୃତରାଷ୍ଟ୍ରଙ୍କର ପୁତ୍ର ସେ ଥିଲେ ନାଇଁ? କିଏ? ଦୁଶାସନ ହବ, ଦୁର୍ଯ୍ୟୋଧନ ହବ, ଭୀମ ସହଦେବ ତ ହେବେନି। ତ ଏଥିରୁ କାହାକୁ ବୋଲି କୁହାଯାଇଛି? କିନ୍ତୁ ଏଠି ଦୁର୍ଯ୍ୟୋଧନକୁ ସମ୍ବୋଧନ କରାଯାଇଛି, ହେଲା, ଧୃତରାଷ୍ଟ୍ରୀ ବୋଲି। 7 ନମ୍ବର, ସାରଳା ଦାସଙ୍କ ସୃଷ୍ଟିରେ ଦୁର୍ଯ୍ୟୋଧନ ଏକ କେଉଁ ପ୍ରକାର ଯୋଦ୍ଧା? କଣ? ବାହାପିଆ ନାଇଁ, ଡରକୁରା କୁଳା ନା, ବୃଥା ଆସ୍ବାଦକାରୀ ନୁହେଁ। ସାରଳା ଦାସଙ୍କ ସୃଷ୍ଟିରେ ମହତ୍ୱାକାଂକ୍ଷୀ, ଦୁର୍ଯ୍ୟୋଧନଙ୍କୁ ମହତ୍ୱାକାଂକ୍ଷୀ ଯୋଦ୍ଧା ରୂପରେ ପରିକଳ୍ପନା କରାଯାଇଛି। ଠିକ ଅଛି। 8 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ ସ୍କୁଲରେ ଏଣ୍ଟ୍ରାନ୍ସ ପାସ୍ କଲେ? ଭଦ୍ରକ ହାଇସ୍କୁଲ, ପ୍ୟାରୀମୋହନ ଏକାଡେମୀ, ବାଲେଶ୍ୱର ଜିଲ୍ଲା ସ୍କୁଲ, କଟକ କଲେଜିଏଟ୍ ସ୍କୁଲ। ତ କୋଉଟା? ବାଲେଶ୍ୱର ଜିଲ୍ଲା ସ୍କୁଲ। ଅପସନ ସି ହେଉଛି ଏହାର ସଠିକ ଉତ୍ତର। 9 ନମ୍ବର, କାନ୍ତ କବିଙ୍କ ଜାତୀୟ ସଙ୍ଗୀତ ସଂକଳନରେ କେଉଁ କବିତା ସ୍ଥାନିତ? ଜାତୀୟ ସଙ୍ଗୀତ ସଂକଳନରେ କୋଉଟା ଅଛି? ସାଜରେ ସାଜରେ, କୋଟି କୋଟି କଣ୍ଠେ ଆଜି, ଉଡ଼ାଇ ନସାଣ ବଜାଇ ଭେରି, ସବୁଗୁଡ଼ିକ। କୋଉଟା ହବ? 9 ନମ୍ବର।
ତ ଏ ସବୁ ଗୁଡ଼ିକ ଜାତୀୟ ସଙ୍ଗୀତ ସଂକଳନରେ ଅଛି, ତ ଅପସନ ଡି। ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? କଣ? କାନ୍ତ କବି ଲକ୍ଷ୍ମୀକାନ୍ତ। ତ ଅପସନ ଡି ୟାର ସଠିକ ଉତ୍ତର। 11 ନମ୍ବର ଦେଖ, ପ୍ରାବନ୍ଧିକକୁ ସାର ମାଉସୀ ଦେଖିବା ମାତ୍ରେ ଆଜିକାଲି କଣ କହେ? କଣ ଆଜିକାଲି କଣ କହେ? ଭଲ ଅଛୁ ବାପା? ନାଇଁ, ସେ କଣ କହେ? ଭଲ ଅଛୁ ବାପା? ଆଜିକାଲି ପଚାରିଛି ନା, ଏଇଟା କଣ ହବ? କେବେ ଆସିଲୁ ବାବୁ? ହେଲା, ତମେ ଏଇଟା ବି ୟା ପୂର୍ବରୁ ଗୋଟେ ସେଟ୍ରେ ଆମେ କରିଥିଲେ, କେମିତି ଅଛୁ ବାପା, ସେମିତି ନାହିଁ, ଏଇଟା କେବେ ଆସିଲୁ ବାବୁ, ଏଇଟା ବର୍ତ୍ତମାନ ଅପସନ ଏ। 11 ନମ୍ବର। 12 ନମ୍ବର ଦେଖ, ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କଣ ଅଭାବ ରହିଛି? ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କଣ ଅଭାବ ରହିଛି? ଉତ୍କଣ୍ଠା, ମାନସିକ ବଳ, ନୈତିକ ସାହସ, ପାରିବାରିକ ସହଯୋଗ। କଣ ରହିଛି? ତ ନୈତିକ ସାହସ, ଅପସନ ସି। ଠିକ ଅଛି। 13 ନମ୍ବର, ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି କେଉଁଠାରେ ସମାଜର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି? କାହାକୁ ଇଏ କରି? ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ଯୋଉମାନେ, ସେମାନେ କଣ କରନ୍ତି? ପ୍ରଚଳିତ ଯୋଉ ଶିକ୍ଷାରୁ ଇଏ କରିକି ତାଙ୍କ ଜନ୍ମଭୂମିକୁ ସୁଦ୍ଧା ପାଶୋରି ଦିଅନ୍ତି। ଠିକ ଅଛି। 14 ନମ୍ବର, ଜନ୍ମଭୂମି ପ୍ରବନ୍ଧଟି କେଉଁ ଅନ୍ତଭାବନାରେ ପରିପୃଷ୍ଟ ଅଟେ? କଣ? କେଉଁ ଅନ୍ତଭାବନା? ଏଟା ହଉଛି ବସୁଧୈବ କୁଟୁମ୍ବକମ୍। ଠିକ ଅଛି। ଦେଖେ କେଡ଼େ ଅଣ୍ଡିଆ ଦେଖେଇ ହଉଛୁ ଉକ୍ତିରେ ଅଣ୍ଡିଆ ଶବ୍ଦ କାହା ପ୍ରତି ପ୍ରୟୋଗ କରାଯାଇଛି? ଏଠି କାହାକୁ କୁହାଯାଇଛି? ଏଠି ଲେଖକଙ୍କୁ। ଅପସନ ଏ ହଉଛି ସଠିକ ଉତ୍ତର। କାଠୁରିଆ ଲେଖକଙ୍କୁ କେଉଁ ମହାରାଜାଙ୍କ ବିଷୟରେ କହୁଥିଲା? କାଠୁରିଆ ଲେଖକଙ୍କୁ କେଉଁ ମହାରାଜାଙ୍କ ବିଷୟରେ କହୁଥିଲା? ସେ ମୟୂରଭଞ୍ଜର ମହାରାଜଙ୍କ ବିଷୟରେ କହୁଥିଲା। ଅପସନ ଏ ହଉଛି ସଠିକ ଉତ୍ତର। 17 ନମ୍ବର, ଲେଖକଙ୍କ ଚାକର ପିଲାଟିର ନାଁ କଣ? ଲେଖକର ଯୋଉ ଚାକର ପିଲାଟି ତା ନାଁ ଥିଲା ଚୈତନ୍ୟ, ଅପସନ ବି। ଓକେ। 18 ନମ୍ବର, ଯେକୌଣସି ପ୍ରକାର ବାକ୍ୟରେ ସମନ୍ୱିତ ରୂପକୁ କଣ କୁହାଯାଏ? ବାକ୍ୟରେ ସମନ୍ୱିତ ରୂପକୁ କଣ କୁହାଯାଏ? ମିଶ୍ର ବାକ୍ୟ, ଅପସନ ବି। ଠିକ ଅଛି। 19 ନମ୍ବର, ବାକ୍ୟର କେଉଁଠାରେ ସମ୍ବୋଧନ ପଦ ଲାଗିଥାଏ? ବାକ୍ୟର କେଉଁଠାରେ ସମ୍ବୋଧନ ପଦ ଲାଗିଥାଏ? ବାକ୍ୟରେ କୋଉଠି ଲାଗେ? ଆରମ୍ଭରେ ଲାଗିବ, ନହେଲେ ଶେଷରେ ଲାଗିବ। ହେଲା। 20 ନମ୍ବର, ଆଜ୍ଞା ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ, ଏହା ଏକ କି ପ୍ରକାର ବାକ୍ୟ? ଆଜ୍ଞା ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ, ଏଠି କଣ ସେ କହିଲା? ସାହାଯ୍ୟ କରିବାକୁ କଣ ଅନୁରୋଧ କରୁଛି, ତ ଏଇଟା ଅନୁରୋଧ ସୂଚକ, ତ ଅପସନ ସି। ଠିକ ଅଛି। ତ ତିନୋଟି ସେଟ୍ ଆମେ ଓଡ଼ିଆର ସମ୍ପୂର୍ଣ୍ଣ ରୂପେ ସାରି ନେଇଛେ। ତ ତୁମେମାନେ ତାକୁ ଭଲ ଭାବରେ ଟିକେ ଆଉଥରେ ପ୍ରାକ୍ଟିସ କରିନେବ। ତ ଏକ୍ଜାମ ପୂର୍ବରୁ ତୁମେ ଆଉଥରେ ତାକୁ ଦେଖିନେଲେ ତୁମ ପାଇଁ ବହୁତ ହେଲ୍ପଫୁଲ ରହିବ। ଠିକ ଅଛି, thank you.